ଲଗାଣ ବର୍ଷା ଓ ପବନରେ ଘର ଉପରେ ଉପୁଡ଼ି ପଡ଼ିଲା ଗଛ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଗାନ୍ଧୀନଗର ପ୍ରଥମ ଲାଇନରେ। ଗତକାଲି ରାତିରେ ବ୍ରହ୍ମପୁର ସହରରେ ଲଗାଣ ବର୍ଷା ଜାରି ରହିଛି। ଆଜି ଭୋରୁ ଲଗାଣ ବର୍ଷା ସହ ପବନ ମଧ୍ୟ ହୋଇଥିଲା, ଯାହାଫଳରେ ବ୍ରହ୍ମପୁର ଗାନ୍ଧୀନଗର ପ୍ରଥମ ଲାଇନରେ ରହିଥିବା ଏକ ବିରାଟକାୟ ଗଛ ମୂଳରୁ ଉପୁଡ଼ି ପଡ଼ିଥିଲା। ଏହି ଗଛ ଭାଙ୍ଗିବା ପରେ ଗଛ ସମ୍ମୁଖରେ ରହିଥିବା ଏକ ଘରେ ପଡ଼ିଥିଲା। ଘରେ ଗଛ ପଡ଼ିବା ଫଳରେ ସମ୍ପୃକ୍ତ ଘରର ସିଡ଼ି ରୁମ୍ରେ ରହିଥିବା ଟିଣଟି ଭାଙ୍ଗି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଗଛ ଭାଙ୍ଗିବା ଯୋଗୁଁ ଗାନ୍ଧୀନଗରର ପ୍ରଥମ ଲାଇନକୁ ଯାତାୟାତ ନିମନ୍ତେ ରାସ୍ତା ବନ୍ଦ ହେବା ଫଳରେ ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ରାସ୍ତା ସଫା କରିଥିଲେ। ରାସ୍ତାରୁ ଗଛ ହଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ମେନଲି ଆଜି କାଲି ରାତିରୁ ଆପଣଙ୍କର ଯେଉଁ ଭଳିଆ ବର୍ଷା ପବନ ହେଉଛି, ସେଥିପାଇଁ ବହୁତ ଜାଗାରେ ଆମର ଗଛ ପଡ଼ିଛି। ଆଉ ତା ଦ୍ୱାରା ଆମ ପାଖକୁ 8ଟି ଜାଗାରୁ କଲ୍ ଆସିଛି। ଆମର 3ଟା ଟିମ୍ ଅଲରେଡ଼ି ନିୟୋଜିତ ହୋଇଛି ଗଛ କାଟିବା ପାଇଁ ସବୁବେଳେ। ଏବେ ବି ଚାଲିଛି। ଏବେ ଆପଣଙ୍କର ଟାଟା ବେଞ୍ଚର କାମ ସରିଗଲା। କମାପଲ୍ଲୀ ଛକ, ଲଞ୍ଜିପଲ୍ଲୀ ଛକ, ଆପଣଙ୍କ SBI bank ପାଖରେ ପଡ଼ିଥିଲା ଆଉ ଆପଣ RDC କଲୋନୀରେ ମଧ୍ୟ ପଡ଼ିଥିଲା। ଏମିତି ଏବେ ଗଛ କଟା ଚାଲିଛି।
ଟୋଟାଲ କେତେଟା ଟିମ୍ ଆପଣ ଥିଲା ନା ଯାହା କିଏ କିଏ?
ହଁ, ଆମର ଏବେ 3ଟି ଟିମ୍ ଅଲରେଡ଼ି କାମ ଚାଲିଛନ୍ତି। ତା ଦେହରେ ଜଣେ ହାବିଲଦାର ଲିଡ୍ କରି କାମ କରୁଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।